ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ବିଶାଳ ଜନସମାଗମ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଡଙ୍ଗରିଗୁଡ଼ା ଖେଳପଡ଼ିଆଠାରେ ଏକ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ପ୍ରଥମେ ଡଙ୍ଗରିଗୁଡ଼ା ଖେଳପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜୟଦେବ କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଭାଷଣ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶେଷ ହେବା ପରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଦାବିପତ୍ର ଦେବା ସମୟରେ ତହସିଲଦାର ଅନୁପସ୍ଥିତ ରହିଥିଲେ। ତେଣୁ ହିନ୍ଦୁ ସଂଘ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ 13 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ରହିଥିଲା: ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ହଟାଇବା, ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ବିଶ୍ୱରେ ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ସାରା ଦେଶରେ ଗୋ ଚାଲାଣ ଓ ଗୋ ହତ୍ୟା ନିଷେଧ କରାଯାଉ, ଧର୍ମାନ୍ତରୀକରଣ ବନ୍ଦ କରିବା ଓ ୟୁସିସି ଆଇନ ଲାଗୁ କରିବା, ସମ୍ବିଧାନର 30/30 କ ଉଚ୍ଛେଦ କରିବା, ହିନ୍ଦୁ ଆଦିବାସୀ ଓ ହରିଜନଙ୍କ ଧର୍ମାନ୍ତରୀକରଣ, ହିନ୍ଦୁ ଧର୍ମରୁ ଧର୍ମାନ୍ତରୀକରଣ ବାଦେ ଆଦିବାସୀ ଓ ହରିଜନଙ୍କ ସରକାରୀ ଶିବିରର ଉପଭୋଗ, ବିଧର୍ମୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଇତ୍ୟାଦି ରହିଛି। ଆଜିର ଏହି ବିଶାଳ ହିନ୍ଦୁ ସମାବେଶକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲା। ସମସ୍ତ ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁ ମହାସମାବେଶ ସଫଳତାର ସହ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମନ୍ଥନ ଲାଇଭ୍।